ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ଦଶମ ଅଧ୍ୟାୟରେ ଥିବା ଖ୍ରୀଷ୍ଟାବ୍ଦ 300ରୁ 800 ମଧ୍ୟରେ ଭାରତ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପିଲାମାନେ, ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ'ଣ ଅଛି ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ ନମ୍ବର, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ନିଜକୁ କେଉଁ ଉପାଧିରେ ଭୂଷିତ କରିଥିଲେ ଏବଂ ସେ କିପରି ନିଜ ସାମ୍ରାଜ୍ୟକୁ ବିସ୍ତୃତ କରିଥିଲେ? ଏହାର ଉତ୍ତର କ'ଣ ହେବ ନା, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ନିଜକୁ ବିକ୍ରମାଦିତ୍ୟ ଉପାଧିରେ ଭୂଷିତ କରିଥିଲେ। ସେ ପଶ୍ଚିମ ଭାରତରେ ଶକମାନଙ୍କ ବିରୋଧରେ ବିଜୟ ଅଭିଯାନ ଚଳାଇ ପଶ୍ଚିମ ମାଳବ ଓ ସୌରାଷ୍ଟ୍ର ଅଧିକାର କରିଥିଲେ। ଏହାଫଳରେ ଗୁପ୍ତ ସାମ୍ରାଜ୍ୟ ଆରବ ସାଗର ପର୍ଯ୍ୟନ୍ତ ବିସ୍ତୃତ ହେଲା। ତେଣୁ ପଶ୍ଚିମ ଉପକୂଳରେ ଥିବା ବନ୍ଦରଗୁଡ଼ିକ ଗୁପ୍ତ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ହେଲା। ଖ ନମ୍ବର ଦେଖ କ'ଣ ଅଛି, ଫାସିଆଙ୍କ ଭାରତ ଭ୍ରମଣ ବିବରଣୀରୁ ସେହି ସମୟରେ ଲୋକମାନଙ୍କର ଅର୍ଥନୈତିକ ଓ ସାମାଜିକ ଅବସ୍ଥା କିପରି ଥିଲା ଉଲ୍ଲେଖ କରାଯାଇଛି। ଫାସିଆଙ୍କ ବିବରଣୀରୁ ଜଣାପଡ଼େ ଯେ ସେତେବେଳେ ଲୋକମାନଙ୍କର ଆର୍ଥିକ ଅବସ୍ଥା ଭଲ ଥିଲା ଏବଂ ସେମାନେ ଖୁସିରେ ଥିଲେ। ବିଭିନ୍ନ ସ୍ଥାନକୁ ସେମାନେ ଅବାଧରେ ଯାତାୟାତ କରିପାରୁଥିଲେ। ରାଜାମାନେ ସୁଶାସକ ଥିଲେ। ଗୁରୁତର ଅପରାଧ କିମ୍ବା ବାରମ୍ବାର ବିରୋଧ କଲେ ଅଙ୍ଗଚ୍ଛେଦ କରାଯାଉଥିଲା, କିନ୍ତୁ ପ୍ରାଣଦଣ୍ଡର ବ୍ୟବସ୍ଥା ନଥିଲା। ଦୋଷୀମାନେ ଅର୍ଥଦଣ୍ଡରେ ଦଣ୍ଡିତ ହେଉଥିଲେ। ଉଭୟ ବୌଦ୍ଧ ଧର୍ମାବଲମ୍ବୀ ଲୋକ ଓ ବ୍ରାହ୍ମଣମାନେ ଶାନ୍ତିପୂର୍ଣ୍ଣ ଭାବରେ ରହୁଥିଲେ। ଗ ନମ୍ବର, ଗୁପ୍ତ ଯୁଗରେ ବୌଦ୍ଧ ଧର୍ମର ଅବନତି ଓ ବ୍ରାହ୍ମଣ୍ୟ ଧର୍ମର ପୁନରୁତ୍ଥାନ କିପରି ହୋଇଥିଲା? ବୌଦ୍ଧ ଧର୍ମର ଅବନତିର କାରଣ ଲେଖିବା। ପ୍ରଥମେ ଗୁପ୍ତ ବଂଶର ଶାସକମାନଙ୍କର ବ୍ରାହ୍ମଣ୍ୟ ଧର୍ମର ପୃଷ୍ଠପୋଷକତା ଯୋଗୁଁ ବ୍ରାହ୍ମଣ୍ୟ ଧର୍ମ ଲୋକପ୍ରିୟ ହେବାକୁ ଲାଗିଲା। ସେତେବେଳେ ସଂସ୍କୃତ ଭାଷାର ବହୁଳ ବ୍ୟବହାର ଯୋଗୁଁ ଏବଂ ବ୍ରାହ୍ମଣ୍ୟ ଧର୍ମର ଗ୍ରନ୍ଥ ସବୁ ସଂସ୍କୃତ ଭାଷାରେ ଲିଖିତ ହୋଇଥିବାରୁ ବ୍ରାହ୍ମଣ୍ୟ ଧର୍ମର ବିକାଶ ହୋଇଥିଲା ଏବଂ ବୌଦ୍ଧ ଧର୍ମ ତା'ର ପୂର୍ବ ଗୌରବ ହରାଇ ବସିଲା। ଅଦ୍ୱୈତବାଦର ପ୍ରଚାରକ ଶଙ୍କରଙ୍କର ବଳିଷ୍ଠ ଦାର୍ଶନିକ ତର୍କ ନିକଟରେ ବୌଦ୍ଧ ପଣ୍ଡିତମାନେ ସମକକ୍ଷ ହୋଇପାରିଲେ ନାହିଁ। ବର୍ତ୍ତମାନ ବ୍ରାହ୍ମଣ୍ୟ ଧର୍ମର ପୁନରୁତ୍ଥାନର କାରଣ ଲେଖିବା। ଗୁପ୍ତ ଯୁଗରେ କେତେକ ରାଜା ବିଷ୍ଣୁଙ୍କ ଉପାସକ ଥିବାରୁ ଏହାକୁ ପ୍ରଭାବରେ ବୈଷ୍ଣବ ଧର୍ମ ସମାଜରେ ଜନପ୍ରିୟ ହୋଇଥିଲା। ଗୁପ୍ତ ଯୁଗରେ 18ଟି ପୁରାଣ ସଂକଳନରେ ବିଷ୍ଣୁ ଓ ଶିବଙ୍କର ମାହାତ୍ମ୍ୟ ବର୍ଣ୍ଣନା କରାଗଲା। ମୂର୍ତ୍ତିପୂଜା ଗୁପ୍ତ ଯୁଗରେ ଏକ ପରମ୍ପରାରେ ପରିଗଣିତ ହେବାରୁ ମୂର୍ତ୍ତିପୂଜା ନିମନ୍ତେ ବିଭିନ୍ନ ସ୍ଥାନରେ ମନ୍ଦିର ନିର୍ମାଣ ଆରମ୍ଭ ହେଲା। ଏହିପରି ବ୍ରାହ୍ମଣ୍ୟ ଧର୍ମର ପୁନରୁତ୍ଥାନ ହୋଇଥିଲା। ଘ ନମ୍ବର, ଗୁପ୍ତ ଯୁଗର ଶାସକମାନଙ୍କ ସମୟରେ ସାହିତ୍ୟ, କଳା ଓ ସ୍ଥାପତ୍ୟର କିପରି ଉନ୍ନତି ହୋଇଥିଲା ଲେଖ କହିଛି। କ'ଣ ଲେଖିବା ନା, ଗୁପ୍ତ ଯୁଗର ଶାସକମାନଙ୍କ ସମୟରେ ସାହିତ୍ୟ, କଳା ଓ ସ୍ଥାପତ୍ୟର ପ୍ରଭୂତ ଉନ୍ନତି ହୋଇଥିଲା। ପ୍ରଥମେ ସାହିତ୍ୟ କ୍ଷେତ୍ରରେ ଉନ୍ନତି ଦେଖିବା। ଗୁପ୍ତ ଯୁଗରେ ସଂସ୍କୃତ ସାହିତ୍ୟରେ ବିଶେଷ ଉନ୍ନତି ହୋଇଥିଲା। ଏହି ଯୁଗରେ ପ୍ରସିଦ୍ଧ କବି ନାଟ୍ୟକାର ଥିଲେ କାଳିଦାସ। ତାଙ୍କ ଦ୍ୱାରା ରଚିତ ନାଟକ ମାଳବିକାଗ୍ନିମିତ୍ରମ୍, ବିକ୍ରମୋର୍ବଶୀୟମ୍, ଅଭିଜ୍ଞାନ ଶାକୁନ୍ତଳମ୍ ମଧ୍ୟରୁ ଅଭିଜ୍ଞାନ ଶାକୁନ୍ତଳମ୍ ଖୁବ୍ ପ୍ରସିଦ୍ଧ। କାଳିଦାସ ମଧ୍ୟ ସଂସ୍କୃତ କାବ୍ୟ ରଘୁବଂଶମ୍, କୁମାରସମ୍ଭବମ୍ ଓ ମେଘଦୂତମ୍ ରଚନା କରିଥିଲେ। ଏହି ଯୁଗରେ ଶୂଦ୍ରକ ମୃଚ୍ଛକଟିକମ୍, ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ରମ୍ ଓ ଅମରସିଂହ ଅମରକୋଷଃ ଅଭିଧାନ ରଚନା କରିଥିଲେ। ଜ୍ଞାନ କ୍ଷେତ୍ରରେ ଉନ୍ନତି ବର୍ତ୍ତମାନ ଲେଖିବା। ଗୁପ୍ତ ଯୁଗର ଶ୍ରେଷ୍ଠ କଳାକୃତି ମଥୁରା ଓ ସାରନାଥଠାରେ ଦେଖିବାକୁ ମିଳେ। ସାରନାଥର ବୁଦ୍ଧ ମୂର୍ତ୍ତି ଭାରତୀୟ ଭାସ୍କର୍ଯ୍ୟର ଅନୁପମ କୀର୍ତ୍ତି ଭାବେ ପରିଗଣିତ। ଏହା ବ୍ୟତୀତ ମଧ୍ୟପ୍ରଦେଶର ଉଦୟଗିରିର ଥିବା ବରାହ ମୂର୍ତ୍ତି, ଦେଓଗଡ଼ର ଶେଷଶାୟୀ ବିଷ୍ଣୁ, ଅହିଛତ୍ରର ମାଟିର ମୂର୍ତ୍ତି ଓ କହର ମୁଖଲିଙ୍ଗ ଇତ୍ୟାଦି ମୂର୍ତ୍ତିକଳା ଓ ମହାରାଷ୍ଟ୍ର ଅଜନ୍ତା ଗୁମ୍ଫାରେ ଥିବା ଭିତ୍ତିଚିତ୍ର ଇତ୍ୟାଦି ଗୁପ୍ତ ଯୁଗର ଚିତ୍ରକଳା ବିଶ୍ୱବିଦିତ। ସ୍ଥାପତ୍ୟ କ୍ଷେତ୍ରରେ ଉନ୍ନତି। ଗୁପ୍ତ ଯୁଗର ସ୍ଥାପତ୍ୟ ନିଦର୍ଶନ ଗୁଡ଼ିକ ହେଲା ଦେଓଗଡ଼ଠାରେ ଥିବା ଦଶାବତାର ମନ୍ଦିର, ମଧ୍ୟପ୍ରଦେଶର ଜବଲପୁର ଜିଲ୍ଲାର ତିଗୱାଠାରେ ଥିବା ବିଷ୍ଣୁ ମନ୍ଦିର, ଭୁମାରାଠାରେ ଶିବ ମନ୍ଦିର ଓ ଭିତରଗାଁର ଇଟାରେ ନିର୍ମିତ ମନ୍ଦିର ଇତ୍ୟାଦି। ନମ୍ବର, ଭାରତୀୟ ସଂସ୍କୃତିକୁ ଚାଲୁକ୍ୟମାନଙ୍କର ଅବଦାନ ବିଷୟ ଉଲ୍ଲେଖ କର କହିଛି। କ'ଣ ଲେଖିବା ନା ଭାରତୀୟ ସଂସ୍କୃତିକୁ ଚାଲୁକ୍ୟମାନଙ୍କର ଅବଦାନ ଅତୁଳନୀୟ ଥିଲା। ଚାଲୁକ୍ୟର ରାଜଧାନୀ ବାତାପି ସେ ସମୟ ଏକ ଗୌରବମୟ ତଥା ସମୃଦ୍ଧିଶାଳୀ ସହର ଥିଲା। ବାତାପି ବା ବାଦାମୀରେ ଥିବା ମନ୍ଦିରରେ ସେମାନେ ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କର ଅତି କମନୀୟ ମୂର୍ତ୍ତି ସ୍ଥାପନ କରୁଥିଲେ। ଚାଲୁକ୍ୟ ରାଜ୍ୟରେ ପାହାଡ଼ ଖୋଳି ମନ୍ଦିର ନିର୍ମାଣ କରାଯାଉଥିଲା। ଏହି ସମୟରେ ଅଜନ୍ତାର ଚୈତ୍ୟଗୃହଗୁଡ଼ିକ ପାହାଡ଼ରେ ଖୋଦିତ ହୋଇଥିଲା। 6 ନମ୍ବର, ଦକ୍ଷିଣ ଭାରତର ସାଂସ୍କୃତିକ କ୍ଷେତ୍ରରେ ପଲ୍ଲବ ରାଜବଂଶର ଶାସକମାନଙ୍କର ଦାନ କିପରି ଅତୁଳନୀୟ? ଏହାର ଉତ୍ତର ହେବ, ଦକ୍ଷିଣ ଭାରତରେ ସାଂସ୍କୃତିକ ଇତିହାସରେ ପଲ୍ଲବମାନଙ୍କର ଅବଦାନ ଅତୁଳନୀୟ। ସେ ସମୟରେ ସଂସ୍କୃତ ଭାଷାକୁ ଯଥେଷ୍ଟ ସମ୍ମାନ ଦିଆଯାଉଥିଲା ଓ ଭାରବୀ ଓ ଦଣ୍ଡୀଙ୍କ ମହାନ ପଣ୍ଡିତମାନେ ପଲ୍ଲବ ରାଜଦରବାର ମଣ୍ଡନ କରିଥିଲେ। ଭାରବୀଙ୍କ ରଚିତ କିରାତାର୍ଜୁନୀୟମ ଏବଂ ଦଶକୁମାର ଚରିତମ ସଂସ୍କୃତ ଭାଷାର ଦୁଇଟି ସୁବିଦିତ ଗ୍ରନ୍ଥ ଏବଂ ରାଜା ପ୍ରଥମ ମହେନ୍ଦ୍ର ବର୍ମନଙ୍କ ଦ୍ୱାରା ରଚିତ ମତ୍ତବିଳାସ ପ୍ରହସନ ଏକ ସାମାଜିକ ନାଟକ ସେ ସମୟରେ ରଚନା କରାଯାଇଥିଲା। ସେ ସମୟରେ କାଞ୍ଚି ସାଂସ୍କୃତିକ ଓ ଶିକ୍ଷାର ଏକ ଶ୍ରେଷ୍ଠ କେନ୍ଦ୍ର ଓ କାଞ୍ଚି ବିଶ୍ୱବିଦ୍ୟାଳୟ ଆର୍ଯ୍ୟ ସଂସ୍କୃତି ପ୍ରସାରର ଏକ କେନ୍ଦ୍ର ଥିଲା। 6 ନମ୍ବର ଦେଖ କ'ଣ ଅଛି, ଜୁଆଙ୍ଗଜାଙ୍ଗ ହୁଏନସାଙ୍ଗ କିଏ? ସେ ତାଙ୍କ ଭ୍ରମଣ ବୃତ୍ତାନ୍ତରେ କ'ଣ ଲେଖିଛନ୍ତି? ଜୁଆଙ୍ଗଜାଙ୍ଗ ହୁଏନସାଙ୍ଗ ଥିଲେ ଜଣେ ଚୀନ ପରିବ୍ରାଜକ ଓ 629 ଖ୍ରୀଷ୍ଟାବ୍ଦରେ ସ୍ଥଳପଥରେ ଭାରତ ଭ୍ରମଣରେ ଆସିଥିଲେ।
ସେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ସମସ୍ତ ବିବରଣୀ ରଚିତ ସି ୟୁକି ନାମକ ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି। ହର୍ଷବର୍ଦ୍ଧନଙ୍କ ସମୟର ସାମାଜିକ ଓ ଅର୍ଥନୈତିକ ଅବସ୍ଥା, ଧର୍ମ ଏବଂ ଶାସନ ବ୍ୟବସ୍ଥା ସମ୍ବନ୍ଧରେ ଅନେକ କଥା ତାଙ୍କ ବିବରଣୀରୁ ଜଣାଯାଏ। ତାଙ୍କ ଭ୍ରମଣ ବିବରଣୀରୁ ଜଣାଯାଏ ଯେ ସେ ସମୟରେ କନ୍ନୌଜ ଏକ ସମୃଦ୍ଧିଶାଳୀ ନଗର ଥିବାବେଳେ ପାଟଳିପୁତ୍ର ଓ ବୈଶାଳୀ ନଗରମାନଙ୍କର ଗୌରବ ହ୍ରାସ ପାଇଥିଲା। ତାଙ୍କ ବିବରଣୀରୁ ଜଣାଯାଏ ଯେ ସେତେବେଳେ 18 ଗୋଟି ଶାଖା ଥିଲା ଓ ସେଥିମଧ୍ୟରୁ ମହାଯାନ ଓ ହୀନଯାନ ଶାଖା ପ୍ରଧାନ ଥିଲା। ସେ ହର୍ଷଙ୍କୁ ଜଣେ ଜନମଙ୍ଗଳକାରୀ ଶାସକ ଭାବରେ ବର୍ଣ୍ଣନା କରିଛନ୍ତି। ସେ ହର୍ଷଙ୍କ ଦ୍ୱାରା ଆୟୋଜିତ କନ୍ନୌଜ ସଭା ଏବଂ ପ୍ରୟାଗ ଧର୍ମ ସଭାରେ ବିଶଦ ବିବରଣୀ ତାଙ୍କ ଭ୍ରମଣ ବୃତ୍ତାନ୍ତରେ ଉଲ୍ଲେଖ କରିଛନ୍ତି।
ଜ ନମ୍ବର, ହର୍ଷବର୍ଦ୍ଧନଙ୍କ ରାଜ୍ୟ ଶାସନ ପ୍ରଣାଳୀ କିପରି ଥିଲା? ଏହାର ଉତ୍ତର ହେବ, ହର୍ଷବର୍ଦ୍ଧନ ଗୁପ୍ତ ଶାସକ ବ୍ୟବସ୍ଥାକୁ ସାମାନ୍ୟ ପରିବର୍ତ୍ତନ କରି ନିଜ ସାମ୍ରାଜ୍ୟରେ ପରିଚାଳନା କରିଥିଲେ। ସେ ସୁଶାସନ ପ୍ରତିଷ୍ଠା କରିବା ପାଇଁ ଯତ୍ନଶୀଳ ଥିଲେ। ଶାସନ କାର୍ଯ୍ୟ ପରିଚାଳନା ପାଇଁ ବହୁ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ଅଶୋକଙ୍କ ଭଳି ସେ ରାଜ୍ୟର ବିଭିନ୍ନ ସ୍ଥାନକୁ ଗସ୍ତ କରି ପ୍ରତ୍ୟକ୍ଷ ଭାବରେ ଶାସନ ବ୍ୟବସ୍ଥାକୁ ନିରୀକ୍ଷଣ କରୁଥିଲେ। ସେ ଉତ୍ପନ୍ନ ଶସ୍ୟର ଏକ ଷଷ୍ଠାଂଶ କର ଆଦାୟ କରୁଥିଲେ। ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା କରିବା ଲାଗି ହର୍ଷ କଠୋର ଆଇନ ପ୍ରଣୟନ କରିଥିଲେ। ଝ ନମ୍ବର, ସମୁଦ୍ରଗୁପ୍ତ କିପରି ନିଜ ରାଜ୍ୟକୁ ସଂଗଠିତ କରିଥିଲେ? ଏହାର ଉତ୍ତର, ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ପରେ ତାଙ୍କର ସୁଯୋଗ୍ୟ ପୁତ୍ର ସମୁଦ୍ରଗୁପ୍ତ ଖ୍ରୀଷ୍ଟାବ୍ଦ 335 ମସିହାରେ ଗୁପ୍ତ ସାମ୍ରାଜ୍ୟର ସିଂହାସନ ଅଳଙ୍କୃତ କରିଥିଲେ। ସେ ପ୍ରଥମେ ଉତ୍ତର ଭାରତରେ 9 ଜଣ ରାଜାଙ୍କୁ ପରାସ୍ତ କରି ସେମାନଙ୍କ ରାଜ୍ୟକୁ ନିଜ ରାଜ୍ୟ ସହିତ ମିଶାଇ ଦେଇଥିଲେ। ଦକ୍ଷିଣ ଭାରତରେ 12 ଜଣ ପରାଜିତ ରାଜା ତାଙ୍କ ବଶତା ସ୍ୱୀକାର କରିଥିଲେ। ଗୁପ୍ତ ସାମ୍ରାଜ୍ୟର ସୀମାକୁ ଲାଗିଥିବା ସମତଟ, ଦାବକ, କାମରୂପ, ନେପାଳ ପ୍ରଭୃତି ରାଜ୍ୟର ନରପତିମାନେ ସ୍ୱଇଚ୍ଛାରେ ସମୁଦ୍ରଗୁପ୍ତଙ୍କ ବଶତା ସ୍ୱୀକାର କରି ତାଙ୍କୁ କର ଓ ଉପହାର ଦେବା ସହିତ ତାଙ୍କ ଆଦେଶ ପାଳନ କରୁଥିଲେ। ଏହିପରି ଭାବରେ ସମୁଦ୍ରଗୁପ୍ତ ତାଙ୍କ ସାମ୍ରାଜ୍ୟକୁ ସଂଗଠିତ କରିଥିଲେ। ନିୟ ନମ୍ବର, ଗୁପ୍ତ ଯୁଗକୁ ଭାରତର ସୁବର୍ଣ୍ଣ ଯୁଗ କୁହାଯାଏ କାହିଁକି? ଏହାର ଉତ୍ତର ହେବ, ଗୁପ୍ତ ରାଜାମାନେ 200 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ଶାସନ କରିଥିଲେ ଏବଂ ସେମାନେ ସୁଶାସକ ଥିଲେ। ସେମାନେ ଚାଷୀଙ୍କଠାରୁ ସ୍ୱଳ୍ପ କର ଆଦାୟ କରୁଥିଲେ ଏବଂ ଦୋଷୀମାନଙ୍କୁ ଅର୍ଥଦଣ୍ଡରେ ଦଣ୍ଡିତ କରୁଥିଲେ। ଗୁପ୍ତ ଶାସକମାନେ ସଂସ୍କୃତ ଭାଷାକୁ ପୃଷ୍ଠପୋଷକତା ପ୍ରଦାନ କରିଥିଲେ। କାଳିଦାସ, ବରାହ ମିହିର ଆଦି 9 ଜଣ ପଣ୍ଡିତ ଗୁପ୍ତ ସାମ୍ରାଜ୍ୟ ବିକ୍ରମାଦିତ୍ୟଙ୍କ ରାଜସଭା ମଣ୍ଡନ କରୁଥିଲେ। ଏହି ସମୟରେ କଳା ଓ ସ୍ଥାପତ୍ୟର ମଧ୍ୟ ଯଥେଷ୍ଟ ଉନ୍ନତି ସାଧିତ ହୋଇଥିଲା। ଏଣୁ ଗୁପ୍ତ ଯୁଗକୁ ଭାରତର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। 2 ନମ୍ବର ଦେଖ କ'ଣ ଅଛି, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖ, ତିନୋଟି କରି ବାକ୍ୟ ମଧ୍ୟରେ। କ ନମ୍ବର, ପ୍ରଥମ ଚନ୍ଦ୍ରଗୁପ୍ତ କେଉଁ ବଂଶର ରାଜକୁମାରୀଙ୍କୁ ବିବାହ କରିଥିଲେ ଏବଂ ଏହାଦ୍ୱାରା ତାଙ୍କର ପ୍ରଭାବ କିପରି ବୃଦ୍ଧି ଘଟିଥିଲା? ପ୍ରଥମ ଚନ୍ଦ୍ରଗୁପ୍ତ ଲିଚ୍ଛବୀ ବଂଶର ରାଜକୁମାରୀ କୁମାର ଦେବୀଙ୍କୁ ବିବାହ କରିଥିଲେ। ଏହାଦ୍ୱାରା ଉତ୍ତର ଭାରତରେ ତାଙ୍କର ପ୍ରଭାବ ବୃଦ୍ଧି ଘଟିଥିଲା। ତାଙ୍କର ରାଜ୍ୟ ବିହାର, ବଙ୍ଗଳା ଓ ଉତ୍ତର ଭାରତର ଦେଶ କେତେକ ଅଞ୍ଚଳକୁ ନେଇ ଗଠିତ ହୋଇଥିଲା। ଖ ନମ୍ବର, ଆହ୍ଲାବାଦ ସ୍ତମ୍ଭଲେଖକୁ କିଏ ରଚନା କରିଥିଲେ ଏବଂ ଏହାକୁ କାହିଁକି ପ୍ରଶସ୍ତି କୁହାଯାଏ? ଆହ୍ଲାବାଦ ସ୍ତମ୍ଭଲେଖକୁ ସମୁଦ୍ରଗୁପ୍ତଙ୍କ ମନ୍ତ୍ରୀ ହରିସେନ ରଚନା କରିଥିଲେ। ଏହି ସ୍ତମ୍ଭଲେଖରେ ଗୁପ୍ତବଂଶର ରାଜା ସମୁଦ୍ରଗୁପ୍ତଙ୍କ ଯଶଗାନ କରିଛନ୍ତି, ଏଣୁ ଏହାକୁ ପ୍ରଶସ୍ତି କୁହାଯାଏ। ଗ ନମ୍ବର, ସମୁଦ୍ରଗୁପ୍ତଙ୍କ ସଙ୍ଗୀତ ପ୍ରତି ଅନୁରାଗ ଥିଲା, ଏହା କିପରି ଜଣାପଡ଼େ? ସମୁଦ୍ରଗୁପ୍ତଙ୍କ କବିରାଜ ଉପାଧିରୁ ଜଣାପଡ଼େ ସେ ଜଣେ କବି ଥିଲେ। ତାଙ୍କ ଦ୍ୱାରା ପ୍ରଚଳିତ ଏକ ମୁଦ୍ରାର ଗୋଟିଏ ପାର୍ଶ୍ୱରେ ଖୋଦିତ ବୀଣା ସଦୃଶ୍ୟ ଏକ ବାଦ୍ୟଯନ୍ତ୍ର ସେ ବଜାଉଥିବା ଏକ ଚିତ୍ରରୁ ଜଣାପଡ଼େ। ଏଥିପାଇଁ ସମୁଦ୍ରଗୁପ୍ତ ସଙ୍ଗୀତାନୁରାଗୀ ଥିଲେ ବୋଲି ଜଣାପଡ଼େ। ଘ ନମ୍ବର, ଫାସିଆଙ୍କ ଭାରତ ଭ୍ରମଣ ବିବରଣୀରେ ଗୁପ୍ତ ଯୁଗରେ ଦୋଷୀମାନେ କିପରି ଦଣ୍ଡିତ ହେଉଥିଲେ ବୋଲି ଜଣାପଡ଼େ? ଫାସିଆଙ୍କ ଭାରତ ଭ୍ରମଣ ବିବରଣୀରୁ ଜଣାଯାଏ, ଗୁପ୍ତ ଯୁଗରେ ଦୋଷୀମାନଙ୍କୁ ଅର୍ଥଦଣ୍ଡରେ ଦଣ୍ଡିତ କରାଯାଉଥିଲା। ଗୁରୁତର ଅପରାଧ କିମ୍ବା ବାରମ୍ବାର ବିଦ୍ରୋହ କଲେ ଅପରାଧୀଙ୍କର ଅଙ୍ଗଚ୍ଛେଦ କରାଯାଉଥିଲା। ସେତେବେଳେ ପ୍ରାଣଦଣ୍ଡର ବ୍ୟବସ୍ଥା ନଥିଲା। ମ ନମ୍ବର, ପ୍ରସିଦ୍ଧ କବି ଓ ନାଟ୍ୟକାର କାଳିଦାସ କ'ଣ କ'ଣ ରଚନା କରିଥିଲେ? ପ୍ରସିଦ୍ଧ କବି ଓ ନାଟ୍ୟକାର କାଳିଦାସ ଅଭିଜ୍ଞାନ ଶାକୁନ୍ତଳମ୍, ମାଳବିକାଗ୍ନିମିତ୍ରମ୍ ଓ ବିକ୍ରମୋର୍ବଶୀୟମ୍ ନାଟକ ରଚନା କରିଥିଲେ। ଏଗୁଡ଼ିକ ମଧ୍ୟରୁ ଅଭିଜ୍ଞାନ ଶାକୁନ୍ତଳମ୍ ନାଟକ ଖୁବ୍ ପ୍ରସିଦ୍ଧି ଲାଭ କରିଥିଲା। ସେ ରଘୁବଂଶମ୍, କୁମାର ସମ୍ଭବମ୍ ଓ ମେଘଦୂତମ୍ କାବ୍ୟ ରଚନା କରିଥିଲେ। ଚ ନମ୍ବର, ଗୁପ୍ତ ଯୁଗରେ ବିଜ୍ଞାନର ବିକାଶ କିପରି ହୋଇଥିଲା? ଗୁପ୍ତ ଯୁଗରେ ଗଣିତ କ୍ଷେତ୍ରରେ ଦଶମିକ ପଦ୍ଧତି ଓ ଶୂନ୍ୟର ପ୍ରଚଳନ ଆରମ୍ଭ ହୋଇଥିଲା। ବିଖ୍ୟାତ ଗଣିତ ବିଶାରଦ ଆର୍ଯ୍ୟଭଟ୍ଟ ଗଣିତ ଓ ଜ୍ୟୋତିର୍ବିଜ୍ଞାନରେ ପାରଙ୍ଗମ ଥିଲେ। ସେ ଆର୍ଯ୍ୟଭଟ୍ଟୀୟମ୍ ପୁସ୍ତକ ରଚନା କରିଥିଲେ। ଆଉ ଜଣେ ଜ୍ୟୋତିର୍ବିଜ୍ଞାନୀ ବରାହମିହିର ବୃହତ୍ ସଂହିତା ରଚନା କରିଥିଲେ। ସେ ସିଦ୍ଧାନ୍ତିକାରେ ରମକ ସିଦ୍ଧାନ୍ତ କଥା ଉଲ୍ଲେଖ କରିଛନ୍ତି ଏବଂ ଚିକିତ୍ସା ଶାସ୍ତ୍ର ବିଶାରଦ ବାଣଭଟ୍ଟ ଥିଲେ ବିଶ୍ୱାସ କରାଯାଏ। 6 ନମ୍ବର, ମହମ୍ମଦ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ଇସଲାମ ଧର୍ମ ସମ୍ବନ୍ଧରେ କ'ଣ କହିଥିଲେ? ମହମ୍ମଦ 570 ଖ୍ରୀଷ୍ଟାବ୍ଦରେ ମକ୍କାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପ୍ରଚାରିତ ଇସଲାମ ଧର୍ମ ସମ୍ବନ୍ଧରେ ସେ କହିଥିଲେ ଯେ ଭଗବାନ ଏକ ଓ ଅଦ୍ୱିତୀୟ, ଆଲ୍ଲା ହେଉଛନ୍ତି ଭଗବାନ ଓ ମହମ୍ମଦ ତାଙ୍କର ପ୍ରତିନିଧି। ଜ ନମ୍ବର, କେଉଁ ଉଦ୍ଦେଶ୍ୟରେ ଖଲିଫାମାନେ ଭାରତ ଆକ୍ରମଣ କରିଥିଲେ? ରାଜ୍ୟ ବିସ୍ତାର ଉଦ୍ଦେଶ୍ୟରେ ଖଲିଫାମାନେ ଭାରତ ଆକ୍ରମଣ କରିଥିଲେ। ସେମାନେ ଭାରତର ଧନରତ୍ନ ପ୍ରତି ଆକୃଷ୍ଟ ହୋଇଥିଲେ। ତତ୍କାଳୀନ ରାଜନୈତିକ ଅବସ୍ଥା ସେମାନଙ୍କୁ ମଧ୍ୟ ଭାରତ ଆକ୍ରମଣ କରିବାକୁ ଉତ୍ସାହିତ କରିଥିଲା। ଝ ନମ୍ବର, ଇସଲାମର ଆବିର୍ଭାବ ପୂର୍ବରୁ ଆରବ ବଣିକମାନେ ଭାରତ ସହିତ କିପରି ବାଣିଜ୍ୟ ସମ୍ପର୍କ ରଖିଥିଲେ? ଇସଲାମର ଆବିର୍ଭାବ ପୂର୍ବରୁ ଆରବୀୟ ବଣିକମାନଙ୍କ ମଧ୍ୟରୁ ଅନେକ କେରଳର ଉପକୂଳବର୍ତ୍ତୀ ଅଞ୍ଚଳ ସହିତ ବାଣିଜ୍ୟଗତ ସମ୍ପର୍କ ଆରମ୍ଭ କରିଥିଲେ। ସେଠାରୁ ଭାରତୀୟ ମସଲା ଓ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀକୁ କିଣି ବିଭିନ୍ନ ଦେଶର ବଜାରରେ ବିକ୍ରୟ କରିବା ସହିତ ନିଜ ଦେଶକୁ ମଧ୍ୟ ନେଉଥିଲେ। ଏହିପରି ଭାବରେ ଇସଲାମର ଆବିର୍ଭାବ ପୂର୍ବରୁ ଆରବ ସହିତ ଭାରତର ବାଣିଜ୍ୟଗତ ସମ୍ପର୍କ ଆରମ୍ଭ ହୋଇଥିଲା। 3 ନମ୍ବର ଦେଖ, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଗୋଟିଏ ବାକ୍ୟରେ ଲେଖ। କ ନମ୍ବର, ପ୍ରଥମ ଚନ୍ଦ୍ରଗୁପ୍ତ ପୂର୍ବରୁ ଥିବା ଦୁଇ ଜଣ ଗୁପ୍ତ ବଂଶର ରାଜାଙ୍କ ନାମ ଲେଖ। ତାହେଲେ ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ପୂର୍ବରୁ ଥିବା ଦୁଇ ଜଣ ଗୁପ୍ତବଂଶୀୟ ରାଜା ହେଲେ ଶ୍ରୀଗୁପ୍ତ ଓ ଘଟୋତ୍କଚ ଗୁପ୍ତ। ଖ ନମ୍ବର, ଗୁପ୍ତ ବଂଶର ତୃତୀୟ ରାଜା ପ୍ରଥମ ଚନ୍ଦ୍ରଗୁପ୍ତ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ଗୁପ୍ତ ବଂଶର ତୃତୀୟ ରାଜା ପ୍ରଥମ ଚନ୍ଦ୍ରଗୁପ୍ତ ମହାରାଜାଧିରାଜ ଉପାଧିରେ ଭୂଷିତ ହୋଇଥିଲେ। ଗ ନମ୍ବର, କେଉଁ ବର୍ଷଠାରୁ ଭାରତରେ ଗୁପ୍ତାବ୍ଦ ଆରମ୍ଭ ହେଲା?
ଖ୍ରୀଷ୍ଟାବ୍ଦ 320ରୁ ଭାରତରେ ଗୁପ୍ତାବ୍ଦ ଆରମ୍ଭ ହେଲା। ଘ ନମ୍ବର, ସମୁଦ୍ରଗୁପ୍ତ କେଉଁ ଯଜ୍ଞ କରି ନିଜକୁ ସାର୍ବଭୌମ ରାଜା ବା ସମ୍ରାଟ ବୋଲି ପ୍ରତିପାଦିତ କରିଥିଲେ? ଚନ୍ଦ୍ରଗୁପ୍ତ ଅଶ୍ୱମେଧ ଯଜ୍ଞ କରି ନିଜକୁ ସାର୍ବଭୌମ ରାଜା ଓ ସମ୍ରାଟ ବୋଲି ପ୍ରତିପାଦିତ କରିଥିଲେ। ଓ ନମ୍ବର, ଗୁପ୍ତ ସମ୍ରାଟ ଚନ୍ଦ୍ରଗୁପ୍ତ ଚାଷୀମାନଙ୍କଠାରୁ କିପରି କର ଗ୍ରହଣ କରୁଥିଲେ? ଗୁପ୍ତ ସମ୍ରାଟ ଚନ୍ଦ୍ରଗୁପ୍ତ ଚାଷୀମାନଙ୍କଠାରୁ ଉତ୍ପନ୍ନ ଶସ୍ୟର ଏକ ଚତୁର୍ଥାଂଶ କର ଆକାରରେ ଗ୍ରହଣ କରୁଥିଲେ। 4 ନମ୍ବର, ଶଙ୍କରଙ୍କ ଦ୍ୱାରା ପ୍ରଚାରିତ ଅଦ୍ୱୈତବାଦର ପ୍ରଭାବ କେଉଁ ଧର୍ମ ଉପରେ ପଡ଼ିଥିଲା? ଶଙ୍କରଙ୍କ ଦ୍ୱାରା ପ୍ରଚାରିତ ଅଦ୍ୱୈତବାଦର ପ୍ରଭାବ ବୌଦ୍ଧ ଧର୍ମ ଉପରେ ପଡ଼ିଥିଲା। 6 ନମ୍ବର ଦେଖ ପିଲାମାନେ, ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା ରଚନା କରିଥିଲେ। ଜ ନମ୍ବର, କେଉଁ ଗୁପ୍ତ ରାଜାଙ୍କ ଦରବାରରେ କାଳିଦାସ ଥିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ବିକ୍ରମାଦିତ୍ୟଙ୍କ ଦରବାରରେ କାଳିଦାସ ଥିଲେ। ଝ ନମ୍ବର, କେଉଁ ପଲ୍ଲବ ରାଜା ବାତାପି କେଣ୍ଡା ଉପାଧି ଧାରଣ କରିଥିଲେ? ପଲ୍ଲବ ରାଜା ପ୍ରଥମ ନରସିଂହ ବର୍ମନ ବାତାପି କେଣ୍ଡା ଉପାଧି ଧାରଣ କରିଥିଲେ। ନିୟ ନମ୍ବର, ହର୍ଷବର୍ଦ୍ଧନଙ୍କ ପିତାଙ୍କ ନାମ କ'ଣ ଥିଲା? ହର୍ଷବର୍ଦ୍ଧନଙ୍କ ପିତାଙ୍କ ନାମ ପ୍ରଭାକର ବର୍ଦ୍ଧନ। ଟ ନମ୍ବର, ହର୍ଷଙ୍କ ଦ୍ୱାରା ଲିଖିତ ନାଟକ ଗୁଡ଼ିକର ନାମ ଲେଖ। ହର୍ଷଙ୍କ ଦ୍ୱାରା ଲିଖିତ ନାଟକ ଗୁଡ଼ିକ ହେଉଛି ନାଗାନନ୍ଦ, ରତ୍ନାବଳ ଏବଂ ପ୍ରିୟଦର୍ଶିକା। ଠ ନମ୍ବର, ମହମ୍ମଦ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? ମହମ୍ମଦ 570 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ଡ ନମ୍ବର, ଇସଲାମ ଧର୍ମର ପବିତ୍ର ଗ୍ରନ୍ଥର ନାମ କ'ଣ? ଇସଲାମ ଧର୍ମର ପବିତ୍ର ଗ୍ରନ୍ଥର ନାମ କୋରାନ। 4 ନମ୍ବର ଦେଖ, କ ସ୍ତମ୍ଭରେ ଥିବା ଶବ୍ଦଗୁଡ଼ିକୁ ଖ ସ୍ତମ୍ଭରେ ଥିବା ଉପଯୁକ୍ତ ଶବ୍ଦ ସହ ଗାର ଟାଣି ଯୋଡ଼ କହିଛି। ତାହେଲେ କ ସ୍ତମ୍ଭରେ କ'ଣ ଅଛି? ମହମ୍ମଦ। ଖ ସ୍ତମ୍ଭରେ କ'ଣ ହେବ ନା ଐକେଶ୍ୱରବାଦ। ପ୍ରଥମ ଚନ୍ଦ୍ରଗୁପ୍ତ। ଖ ସ୍ତମ୍ଭରେ କ'ଣ ହେବ ନା ଗୁପ୍ତାବ୍ଦ, ବାଣଭଟ୍ଟ, କାଦମ୍ବରୀ, ପଲ୍ଲବ, କାଞ୍ଚି, ଦ୍ୱିତୀୟ ପୁଲକେଶିନ, ଐହୋଲ ଶିଳାଲେଖ, ଜୁଆଙ୍ଗଜାଙ୍ଗ, ସିୟୁକି, ଆରବ ବଣିକ, ଭାରତୀୟ ମସଲା, ମହମ୍ମଦ କିନ୍ କାସିମ, ସିନ୍ଧୁ ଆକ୍ରମଣ, ଶଙ୍କର, ଅଦ୍ୱୈତବାଦ। 5 ନମ୍ବର ଦେଖ, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ପଶ୍ଚିମ ଭାରତରେ ଡେସ୍ମାନଙ୍କୁ ପରାସ୍ତ କରିଥିଲେ। ଶକମାନଙ୍କୁ ପରାସ୍ତ କରିଥିଲେ। ଖ ନମ୍ବର, ଶଶାଙ୍କ ଡେସ୍ ଦେଶର ରାଜା ଥିଲେ। ଶଶାଙ୍କ ଗୌଡ଼ ଦେଶର ରାଜା ଥିଲେ। ଗ ନମ୍ବର, ରାମାୟଣ, ମହାଭାରତ ଓ ପୁରାଣ ଗୁଡ଼ିକ ଡେସ୍ ଯୁଗରେ ସଂକଳନ ସମ୍ପୂର୍ଣ୍ଣ କରାଯାଇଥିଲା। ରାମାୟଣ, ମହାଭାରତ, ପୁରାଣ ଗୁଡ଼ିକ ଗୁପ୍ତ ଯୁଗରେ ସଂକଳନ ସମ୍ପୂର୍ଣ୍ଣ କରାଯାଇଥିଲା। ଘ ନମ୍ବର, ପ୍ରଭାକର ବର୍ଦ୍ଧନ ଡେସ୍ ଉପାଧିରେ ଭୂଷିତ ହୋଇଥିଲେ। ପ୍ରଭାକର ବର୍ଦ୍ଧନ ମହାରାଜାଧିରାଜ ଉପାଧିରେ ଭୂଷିତ ହୋଇଥିଲେ। ଉ ନମ୍ବର, ଜୁଆଙ୍ଗଜାଙ୍ଗ ଡେସ୍ ଖ୍ରୀଷ୍ଟାବ୍ଦରେ ସ୍ୱଦେଶ ଫେରି ପାଇଥିଲେ। ଜୁଆଙ୍ଗଜାଙ୍ଗ 644 ଖ୍ରୀଷ୍ଟାବ୍ଦରେ ସ୍ୱଦେଶ ଫେରି ପାଇଥିଲେ। ଚ ନମ୍ବର, ଦ୍ୱିତୀୟ ପୁଲକେଶିନ ଡେସ୍ ବଂଶର ସର୍ବଶ୍ରେଷ୍ଠ ରାଜା ଥିଲେ। ଦ୍ୱିତୀୟ ପୁଲକେଶିନ ଚାଲୁକ୍ୟ ବଂଶର ସର୍ବଶ୍ରେଷ୍ଠ ରାଜା ଥିଲେ। 6 ନମ୍ବର, ହର୍ଷ ପ୍ରତି 5 ବର୍ଷରେ ଡେସ୍ଠାରେ ଏକ ଧର୍ମ ଉତ୍ସବ ପାଳନ କରୁଥିଲେ। ହର୍ଷ ପ୍ରତି 5 ବର୍ଷରେ ପ୍ରୟାଗଠାରେ ଏକ ଧର୍ମ ଉତ୍ସବ ପାଳନ କରୁଥିଲେ। ଜ ନମ୍ବର, ସକଳୋତ୍ତର ପଥନାଥ ଡେସ୍କୁ କୁହାଯାଇଥିଲା। ସକଳୋତ୍ତର ପଥନାଥ ହର୍ଷବର୍ଦ୍ଧନଙ୍କୁ କୁହାଯାଇଥିଲା। ଏହି ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଟାଇପ୍ କରି ଲେଖା ହେଉଥିବାରୁ ଭୁଲ ଥିଲେ ନିଜେ କିଛିଟା ସଂଶୋଧନ କରିନେବ। ଧନ୍ୟବାଦ।